ଆମେ ସମସ୍ତେ ପୃଥିବୀରେ ଯେଉଁମାନେ ନିବାସ କରୁଛୁ, ଶ୍ରେଷ୍ଠ ପ୍ରାଣୀ ତ ଆମକୁ କୁହାଯାଏ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଏ ଉକ୍ତି ଉପରେ ଆମେ ଏକମତ ନହୁଁ। ବର୍ତ୍ତମାନ କହିବାକୁ ଗଲେ ମନୁଷ୍ୟ ଦେହେ ଦୈତ୍ୟ ଜ୍ଞାନ ଦେଖି ଅସନ୍ତୋଷ ଭଗବାନ। ସେ ସମୟ ଥିଲା, ସେ କଥା କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଜନମାନସକୁ ଦେଖିଲେ ମନୁଷ୍ୟ ଦେହେ ଦୈତ୍ୟ ଜ୍ଞାନ ଦେଖି ଅସନ୍ତୋଷ ଭଗବାନ। ତେଣୁ ଭଗବାନ ଆଜିର ଏ ମାନବ ସମାଜକୁ ଦେଖିକିରି ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁ ମାନବ ମୋର କାୟା ସଦୃଶ୍ୟ, ମୁଁ ଯାହାର ହୃଦୟ ଭିତରେ ଦିବ୍ୟ ଆଲୋକ ଭରି ଦେଇଥିଲି, ସେ ଆଜି ନିଜର କଳେବରକୁ ଚିହ୍ନି ପାରୁନାହିଁ, ଗାୟତ୍ରୀ ମନ୍ତ୍ରକୁ ବୁଝିପାରୁନାହିଁ, ଗାୟତ୍ରୀ ମନ୍ତ୍ରକୁ ଜାଣିପାରୁନାହିଁ, ଗାୟତ୍ରୀ ମନ୍ତ୍ରକୁ ଉପଯୋଗ କରିପାରୁନାହିଁ। ଗାୟତ୍ରୀ ମହାମନ୍ତ୍ର ଯେ ବ୍ରହ୍ମସୂତ୍ର, ଭୂଲୋକରୁ ବ୍ରହ୍ମଲୋକକୁ ଯିବାର ଏକ ନିଶୁଣି ବା ସ୍ୱର୍ଗଦ୍ୱାର, ତାହେଲେ ସେ ସ୍ୱର୍ଗଦ୍ୱାର ଆମ ପାଇଁକି କ'ଣ ଉନ୍ମୁକ୍ତ ନୁହେଁ? ଆମେ ପରା ମରିଗଲା ପରେ ଶବକୁ ନେଇ ସ୍ୱର୍ଗଦ୍ୱାରେ ଶବଦାହ କରୁଛୁ। ମରିଗଲା ପରେ ଶରୀରରୁ ଯେତେବେଳେ ପ୍ରାଣ ଚାଲିଯାଏ, ସେ ଶରୀରକୁ ଆପଣ ସ୍ୱର୍ଗଦ୍ୱାରରେ ଦାହ କରନ୍ତୁ, ଚନ୍ଦନ କାଠରେ ଦାହ କରନ୍ତୁ, ଘୃତରେ ଦାହ କରନ୍ତୁ ବା କୋଉଠି ଯାହା କରନ୍ତୁ, ସେଥିରେ ଆଉ ପ୍ରାଣ ନାହିଁ। କିନ୍ତୁ ଶରୀରରେ ଯେତେବେଳେ ପ୍ରାଣ ଥାଏ, ସେତେବେଳେ ଯେଉଁ କାର୍ଯ୍ୟ କରିବା କଥା, ଚିନ୍ତନ କରିବା କଥା, ଯେଉଁ ପଦକ୍ଷେପ ନେବା କଥା, ଏହି ଚେତନାକୁ ମହାଚେତନା ସହିତ ଯୋଡ଼ିବା କଥା, ଆମେ ତ ଯୋଡ଼ୁନାହୁଁ। ଆମ ଶରୀର ଭିତରେ ଯେଉଁ ପାପ ରହିଛି, କଷାୟ କଳ୍ମଷ ରହିଛି, ଅଜ୍ଞାନ ଅନ୍ଧକାର ଅଛି, ତାକୁ ତ ଦୂରୀଭୂତ କରୁନାହିଁ। ଏଥିପାଇଁ ଗୋଟେ ଗୀତଟେ ଅଛି। ଯଜ୍ଞ କର ଆହୁତି ଦିଅ ନିଷ୍ପାପ ଯା ହୋଇ, ପାପର ଗଣ୍ଠିଲି ମୁଣ୍ଡରେ ନେଇ ସ୍ୱର୍ଗକୁ କେ ଯାଇ ନାହିଁ। କୃତକର୍ମ ଫଳ ଆଜି ନହେଲେ କାଲି ଭୋଗିବାକୁ ହେବ। ଦେଖୁ ବା ନ ଦେଖୁ ଦୁନିଆରେ କେହି, କଲା ଲୋକ ଦେଖୁଥିବ। କର୍ମ ବୃକ୍ଷରେ ପାପ ପୁଣ୍ୟ ଫଳ ଆପେ ଆପେ ଫଳୁଥାଇ। ଯଜ୍ଞ କର ଆହୁତି ଦିଅ ନିଷ୍ପାପ ଯା ହୋଇ, ପାପର ଗଣ୍ଠିଲି ମୁଣ୍ଡରେ ନେଇ ସ୍ୱର୍ଗକୁ କେ ଯାଇ ନାହିଁ। ଆମେ ଯେଉଁ ଗଣ୍ଠିଲି ତିଆରି କରୁଛୁ, ସେ ପାପର ଗଣ୍ଠିଲି। କିନ୍ତୁ ପାପର ଗଣ୍ଠିଲିକୁ ଜାଳି ପୋଡ଼ି ଭସ୍ମୀଭୂତ କରିବାର ଯେଉଁ କ୍ରିୟା କର୍ମ, ଆମେ ସେଥିରେ ସଂଶ୍ଳିଷ୍ଟ ନୋହୁଁ। ଯଜ୍ଞଙ୍କର ଆହୁତି ଦିଅ। ଯଜ୍ଞ ନିତ୍ୟ ନୈମିତ୍ୟ ଯଜ୍ଞ କଲେ କ'ଣ ହୁଏ ନା, ମନୁଷ୍ୟ ଶରୀର ଭିତରେ ଯେଉଁ କଷାୟ କଳ୍ମଷ ଥାଏ, ବାତାବରଣ ଯେଉଁ କଳୁଷିତ ଥାଏ, ତା ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଥାଏ, ପ୍ରବଚନ ଶୁଣିବା ଦ୍ୱାରା ଅଜ୍ଞାନ ଅନ୍ଧକାର ଦୂର ହୁଏ। ଯଜ୍ଞ କରିବା ଦ୍ୱାରା ବାତାବରଣ ଶୁଦ୍ଧପୂତ ହୁଏ। କାରଣ ଘୃତରେ ଯେଉଁ 64 ପ୍ରକାର ଚେରମୂଳି ଚୂର୍ଣ୍ଣକୁ ଭସ୍ମ କରିକିରି ମନ୍ତ୍ର ମାଧ୍ୟମରେ ତାହାକୁ କୁଣ୍ଡରେ ନିକ୍ଷେପ ମାନେ ପକାଯାଏ, ତା ଦ୍ୱାରା କ'ଣ ହୁଏ? କୁଣ୍ଡ ଗୋଟେ ସାଧାରଣ ଜିନିଷ ନୁହେଁ। କୁଣ୍ଡ ହେଉଛି ବ୍ଲାଷ୍ଟ ଫର୍ନେସ୍। ବ୍ଲାଷ୍ଟ ଫର୍ନେସ୍ର କାମ କ'ଣ ନା, ଯେତେବେଳେ କୌଣସି ଧାତବ ପଦାର୍ଥ ମାଟି ସହିତ ମିଶିକିରି ଥାଏ ଏବଂ ମାଟି ଧାତବ ପଦାର୍ଥରେ ମିଶିକି ଥାଏ, ଧାତବ ପଦାର୍ଥ ମାଟିରେ ମିଶିକି ଥାଏ, ତାକୁ ଗୋଟାକୁ ଗୋଟା ଠାରୁ, ଜଣକୁ ଜଣଙ୍କ ଠାରୁ ଅଲଗା କରିବା ପାଇଁ ତାକୁ ବ୍ଲାଷ୍ଟ ଫର୍ନେସ୍ରେ ତରଳାଯାଏ। ତରଳେଇବା ଦ୍ୱାରା କ'ଣ ହୁଏ ନା, ଖାଦ ଗୁଡ଼ାକୁ ଆଉଟ୍ କରିଦିଆଯାଏ, ଅସଲଟାକୁ ଗ୍ରହଣ କରାଯାଏ ବା ରଖି ଦିଆଯାଏ। ଠିକ୍ ସେମିତି ଯଜ୍ଞ କୁଣ୍ଡ ଏକ ବ୍ଲାଷ୍ଟ ଫର୍ନେସ୍। ଇଏ କାହାର ବ୍ଲାଷ୍ଟ ଫର୍ନେସ୍? ଋଷି ମୁନିମାନଙ୍କର ବ୍ଲାଷ୍ଟ ଫର୍ନେସ୍, ଦେବୀ ଦେବତାମାନଙ୍କର ବ୍ଲାଷ୍ଟ ଫର୍ନେସ୍, ସିଦ୍ଧ ସାଧକମାନଙ୍କର ବ୍ଲାଷ୍ଟ ଫର୍ନେସ୍। ଏଥିରେ ସେ ନିତ୍ୟ ନୈମିତ୍ୟ ଯଜ୍ଞ କରିକିରି କ'ଣ କରନ୍ତି ନା, ନିଜ ଭିତରେ ଯେଉଁ କଷାୟ କଳ୍ମଷ ଥାଏ, ତାହାକୁ ଜାଳି ପୋଡ଼ି ଭସ୍ମୀଭୂତ କରି ପାପକୁ ହଟେଇ ଦେଇ ପୁଣ୍ୟକୁ ନିଜ ଭିତରେ ଗଚ୍ଛିତ କରନ୍ତି।